ହଁ, କ'ଣ କରୁଛ?
ହୁଁ, ଉପମା କରିଥିଲି।
ହଁ, ଉପମା କ'ଣ? 9ଟା ହେଲାଣି, ଭୋକ ଲାଗିଲାଣି, ଏପର୍ଯ୍ୟନ୍ତ ସରିନି। ଆଁ କରିବ?
5 ମିନିଟ୍ ବସ, ମୁଁ ନେଇକି ଯାଉଛି।
5 ମିନିଟ୍ରେ ହେଇଯିବ? ଏତେ ସମୟ ଲାଗିବ? 5 ମିନିଟ୍ରେ କରିଦେବ?
ବସ, ମୁଁ ନେଇକି ଯାଉଛି।
ଭେଜିଟେବଲ୍ ଉପମା ନା କ'ଣ? ସବୁ ଗାଜର ଫାଜର, ବିନ୍ ଫିନ୍ କାଟି ସାରିଲଣି?
ହୁଁ। ଆଜି ଖରାବେଳେ କ'ଣ କରିବା ଖାଇବାକୁ? କ'ଣ ଖାଇବା?
ଖରାବେଳେ ଅଛି ପୁରା ପିଓର ଭେଜ୍ ଗୋଟେ ଆଇଟମ୍ କର। କାର୍ତ୍ତିକ ମାସ ଚାଲିଛି, କ'ଣ କରିବ ଆଜି?
ହୁଁ। ଡାଲମା।
ହଁ, ସବୁ ପରିବା ପକେଇକି ଗୋଟେ ଡାଲମା ଆଉ ଭାତ ଟିକେ, ଆଉ ସାଇଡ଼୍ ଆଇଟମ୍ କ'ଣ କରିବ?
ସାଇଡ଼୍ ଦେଖିବା।
ଦହି ପକେଇ କାକୁଡ଼ି ଟିକେ ସାଲାଡ଼। ଆଉ କଲରା ଫଲରା ନାହିଁ?
ଶାଗ ମିଳିବନି?
ଶାଗ ମାର୍କେଟ ସକାଳୁ ଯାଇଥାନ୍ତି ଆଣିବାକୁ, ଏବେ ତ ଲେଟ୍ ହେଲାଣି, ଆଉ ଭଲ ଫ୍ରେଶ୍ ମିଳିବନି।
ଯୋଉ କ'ଣ କହୁଥିଲି କହିଲ?
ହୁଁ।
ଆଉ ମୁଁ ଉପମାଟା କରୁଛି, ଲେମନ୍ ଟିଟା କରିକି ଦେଇଦେବି, ପିଇଦେବ?
ଲେମନ୍ ଟି ଏବେ?
ଏବେ ପିଇଦିଏ ଲେମନ୍ ଟିଟା।
ହଉ, ଠିକ୍ ଅଛି, ଦେଇଦିଅ ଲେମନ୍ ଟିଟା ଏବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସଣ୍ଡେ, ତ ସଣ୍ଡେର ବ୍ରେକଫାଷ୍ଟରେ ଅଛି ଆମର ଉପମା ଆଉ ତରକାରୀ। ତାପରେ ପୁଣି ଲଞ୍ଚରେ ଆମେ ପ୍ରିପାରେସନ୍ କରିବା ଭାତ, ଡାଲମା, ଖଟା ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଏବେ ମୁଁ ଉପମା କରୁଛି। ତ ପରିବା ମୋର ଭଲ ଭାବରେ ଭାଜି ହୋଇ ଆସିଲାଣି। ମୁଁ ଲୁଣ, ହଳଦୀ ଏସବୁ ଟିକେ ପକାଇଦେବା। ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୋ ସ୍ୱାମୀଙ୍କୁ ସବୁବେଳେ ଲାଇଟ୍ ଖାଇବା ପସନ୍ଦ, ତ ତାଙ୍କୁ ସେଥିପାଇଁ ଉପମା ବହୁତ ଭଲ ଲାଗେ। ତ ମୁଁ ଭେଜିଟେବଲ୍ସ ପକେଇକି ତ ଉପମା କଲେ ସେଇଟା ତାଙ୍କର ଫେଭରେଟ୍। ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୋ ସ୍ୱାମୀଙ୍କୁ ସବୁବେଳେ ଲାଇଟ୍ ଖାଇବା ପସନ୍ଦ, ସେଥିପାଇଁ ଉପମାରେ ଭେଜିଟେବଲ୍ସ ପକେଇକି ତ ଉପମା କଲେ ତାଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଆମର ପ୍ରାୟତଃ ମର୍ଣ୍ଣିଂରେ ଉପମା ହିଁ ହେଇଥାଏ। ତ ଆଜି ତ ଉପମା ସହିତ ଆଳୁ ତରକାରୀ କରି। ଉପମା ସରିଗଲାଣି। ତ ଏବେ ତରକାରୀ ପାଇଁ ମୁଁ ମସଲାଟା ପ୍ରିପେୟାର କରୁଛି। ତ ଲେଟ୍ ତ ହେଇଗଲାଣି। ତ ବ୍ରେକଫାଷ୍ଟଟା କରିଦେଇକି ପୁଣି ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିବାର ଅଛି।
ହୁଁ, କି ବାସ୍ନା! ବଢ଼ିଆ ରୋଷେଇ। କେତେ ଶୀଘ୍ର ଦେଲ, ଭୋକ କଲାଣି, ଲେଟ୍ ହେଲାଣି। ଉପମା ସରିଲାଣି ନା? ହଁ, ହଉ ଠିକ୍ ଅଛି, ଶୀଘ୍ର ବାଢ଼, ଶୀଘ୍ର ବାଢ଼, ଖାଇଦେବା। ପୁଣି ଲଞ୍ଚ ପାଇଁ ବି ଟାଇମ୍ ଅଛି ପ୍ରିପେୟାର।
ନିଅ, ରେଡ଼ି ହେଇଗଲା ତମ ଉପମା ତରକାରୀ। ବ୍ରେକଫାଷ୍ଟ ଆମର ସରିଗଲା। ଏବେ ଭାତ ପାଇଁ ପାଣି ବସେଇ ଦେଇଥିଲି, ପାଣି ଭଲ ଭାବରେ ଗରମ ହେଇସାରିଲାଣି। ତ ମୁଁ ଏଥିରେ ଚାଉଳ ପକାଇଦେବି। ଚାଉଳ ପକାଇ ସାରିଲିଣି। ଭାତଟା ଏବେ ଫୁଟୁଥାଉ, ତ ଆମେ ଡାଲମା ପାଇଁ ପରିବା କାଟିଦେବା। ଭାତ ବସେଇଛି, ଏବେ ଡାଲମା ପାଇଁ ପରିବା କାଟିଦେବା। ଛୁରୀରେ ପରିବା କାଟିଲେ ଟିକେ ଲେଟ୍ ହୁଏ କାଟିବା ପାଇଁ, ସେଥିପାଇଁ ପନିକିରେ ଭଲ ଲାଗେ କାଟିବା ପାଇଁ ମୋତେ, ଆଉ ବହୁତ ଜଲ୍ଦି ବି କାଟି ହେଇଯାଏ, ସେଥିରେ କାଟିଦେଲି। ଆଉ ଡାଲମା ପାଇଁ ମୁଁ ଏଠି ଆଳୁ ଗୋଟେ, ବିନ୍ସ, ଗାଜର, ତାପରେ କଖାରୁ ଆଉ କୋବି, ବାଇଗଣ, ବିଟ୍ ଆଉ ଛୁଇଁ ବି ଏସବୁ ପକେଇକି, ଆଉ ଡାଲିରେ ବୁଟ, ମଟର ଆଉ ସୋଲା ବି ପକେଇଛି, ପାଣିରେ ପକେଇ ଦେଇଛି ସେପଟେ। ତ କାଟିକି ଡାଲମାଟା ବସେଇଦେବା। ଟିକେ କଖାରୁଟା କାଟିଦେବ ତ।
ହଁ, ହଉ।
ଆଉ କିଛି ହେଲ୍ପ ଦରକାର ନା କ'ଣ? ଏତେ ସବୁ ପରିବା କାଟୁଛ, କିଛି ହେଲ୍ପ ଦରକାର?
ଟମାଟୋଟା କାଟିଦଉନ।
ଟମାଟର? ଏତେ ଟମାଟର ମୁଁ କାଟିବି?
ପାଞ୍ଚଟା ଟମାଟର ଏତେ କହୁଛୁ?
ହଉ, ଠିକ୍ ଅଛି। ଗୋଟେ ପ୍ଲେଟ୍ରେ କାଟିବାକୁ ପଡ଼ିବ। ହଁ, ପ୍ଲେଟ୍ ଆଣୁଛି।
ଏବେ ପରିବା କାଟି ସାରିଲିଣି ତ ଏବେ ପରିବା କଟା ସରିଗଲାଣି। ଏବେ ଡାଲମା ବସେଇବା। ତାପରେ ଭାତ ବି ହେଇ ଆସିବଣି। ଭାତଟା ବି ଜଲ୍ଦି ଭାତ ଦେଖିଦେବା। ଭାତ ଦେଖିକି ଡାଲମାଟା ବସେଇଦେବା। ଭାତ ହେଇ ଆସିଲାଣି, ଆଉ ଟିକେ ହବ। ତ ସେ ଭାତ ହଉଥାଉ, ଡାଲମାଟା ବସେଇଦେବା ଆଉ ପରିବାଟା ଧୋଇଦେବା ଡାଲମାଟା। ଡାଲମା ପାଇଁ ମୁଁ ଏଠି ଆଗରୁ ପାଣିରେ ପକେଇକି ରଖିଥିଲି ମଟର, ସୋଲା, ବୁଟ ଆଉ ହରଡ଼ ଡାଲି, ଚାରି ପ୍ରକାର ଡାଲି ପକେଇଛି। ମୁଗ ଡାଲି ସରିଯାଇଛି, ପକେଇନି। ତ ଡାଲିଟାକୁ ଧୋଇକି ଡାଲମାଟା ବସେଇଦେବା। ହେଲାଣି ବା। ଡାଲମା ବସି ସାରିଲାଣି। ଏବେ ଏଥିରେ ଲୁଣ, ହଳଦୀ ଆଉ ଟମାଟର ପକେଇକି ଡାଲମାକୁ ସିଝେଇବା ପାଇଁ 2ଟା ସିଟି ଦେଇଦେବା। ଭାତ ମୋର ଏବେ ହେଇଗଲା। ଭାତ ଗାଳିଦେବା। ତାପରେ ଖଟା ପାଇଁ ବସେଇବା। ଭାତ ହେଇଗଲାଣି। ଭାତ ଏବେ ଖଟା କରିବା ପୂର୍ବରୁ ବାଇଗଣ ଗୋଟେ କାଟିକି ରଖିଥିଲି, ତାକୁ ଭାଜିଦେବା। ସେ ବାହାରୁ ଟିକେ ପୋଦିନା ପତ୍ରଟା ଆଣିକି ଦେଲ ଦିଟା ଖଣ୍ଡେ।
ପୋଦିନା ପତ୍ର ଗଛରୁ?
ହଁ, ସେ ଯୋଉ ଲାଗିଛି ଗଛ ସେଇଥିରୁ। ବାଇଗଣ ଭାଜି ସାରିଲିଣି। ତ ଏବେ ଖଟା ପାଇଁ ମୁଁ ଏଠି 4-5ଟା ଟମାଟରକୁ କାଟିକି ରଖିଦେଇଛି। ତ ଅଦା ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଅଳ୍ପ ପୋଦିନା ପତ୍ର। ଖଟା ପାଇଁ ଅଳ୍ପ ଟିକେ ତେଲ ପକାଇ ସେଥିରେ ଟିକେ ସୋରିଷ, ଅଦା, ଭୃସଙ୍ଗ ପତ୍ର ପକାଇକି ହାଲକା ଟିକେ ଭାଜିଦେବା।
ତାପରେ ସେଥିରେ ଧନିଆ ପତ୍ର, ପୁଦିନା ପତ୍ର ପକେଇକି ଅଳ୍ପ ଟିକେ ଭାଜିଦେବା। ଭାଜି ସାରିବା ପରେ ସେଥିରେ ଆମେ ଟମାଟର ପକେଇକି ସିଝେଇଦେବା। ଏ ଖଟାରେ ଟେଷ୍ଟ ପାଇଁ ମୁଁ ଅଳ୍ପ ଟିକେ ସବଜି ମସଲା ବି ପକେଇଛି। ଟମାଟର ଏବେ ଆମେ ପକେଇଦେବା। ଟମାଟର ଭଲ ଭାବରେ ସିଝିବା ପାଇଁ ଏଇଥିରେ ଆମେ ଏବେ ଲୁଣ ବି ପକେଇଦେବା। ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ତ ଏବେ ଭଲ ଭାବରେ ଘାଣ୍ଟିକି ଟମାଟର ସିଝିବାକୁ ଛାଡ଼ିଦେବା। ଡାଲମା ସେପଟେ ମୋର ସିଝିଗଲାଣି। ମୁଁ ଛୁଙ୍କ ପାଇଁ ଏବେ ପ୍ରିପାରେସନ୍ କରିବା। ଏବେ ଖଟା ହେଇ ଆସିଲାଣି, ତ ଏଥିରେ ମୁଁ ଅଳ୍ପ ଟିକେ ଜିରା, ମେଥି, ଲଙ୍କା ଭାଜିକି ଗୁଣ୍ଡ କରିଥିଲି, ପକାଇଦେବା। ତାପରେ ଡାଲମା ପାଇଁ ସେପଟେ ଡାଲମା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, 5ରୁ 6 କୋଲା ରସୁଣକୁ ଆଉ ଅଦା ଅଳ୍ପ ଛେଚିକି ରଖିଛି, ଆଉ ଅଳ୍ପ ଧନିଆ ପତ୍ର ନେଇଛି। ହଁ।
ସବୁ ଜିନିଷ ପକେଇଦେବି?
ପକାଉନ।
ଏତିକି ହବନି? ଆରେ, ଏଇ ପାଣି ଦେଇକି କଷିଲେ ହବ।
ଆଜିର ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।